11 ଏପ୍ରିଲ 2011 ଅରୁଣିମା ସିହ୍ନା ଲକ୍ଷ୍ନୌରୁ ଦିଲ୍ଲୀକୁ ଆସୁଥିଲେ। ଆସିବା ବାଟରେ ଟ୍ରେନ୍ରେ କିଛି ଦୁଷ୍ଟ ଲୋକ ଅରୁଣିମା ପିନ୍ଧିଥିବା ଏକ ସୁନା ଚେନ୍କୁ ତାଙ୍କ ବେକରୁ ଟାଣି ନେଇଯିବା ପାଇଁ ଚେଷ୍ଟା କଲେ। ଅରୁଣିମା ନ୍ୟାସନାଲ୍ ଭଲିବଲ ପ୍ଲେୟାର ଥିଲେ। ଆଉ ଆପଣ ଜାଣିଛନ୍ତି, କୌଣସି ବି ସ୍ପୋର୍ଟସ୍ ପର୍ସନଙ୍କ ଠାରୁ କିଛି ବି ଜିନିଷ ଛଡ଼େଇ ନେଇଯିବା ଏତେ ସହଜ ନୁହେଁ। ଅରୁଣିମା ମଧ୍ୟ ଜଣେ ଖେଳାଳି ମନୋଭାବ ରଖି ତାଙ୍କ ଚେନ୍କୁ ସେ ଦୁଷ୍ଟ ଲୋକମାନଙ୍କୁ ଦେବା ପାଇଁ ସଫା ସଫା ମନା କରିଦେଲେ। ଅରୁଣିମା ସିହ୍ନା ତାଙ୍କ ଖେଳାଳି ମନୋଭାବକୁ ପରିବର୍ତ୍ତନ କଲେନି, କିନ୍ତୁ ନିୟତି ତାଙ୍କ ଭାଗ୍ୟ ପରିବର୍ତ୍ତନ କରିଦେଲା। ସେ ଦୁଷ୍ଟ ଲୋକମାନେ 4ରୁ 5 ଜଣ ଥିଲେ। ସୁନା ଚେନ୍ ନ ଦେବାରୁ ଅରୁଣିମାଙ୍କୁ ଚଳନ୍ତା ଟ୍ରେନ୍ରୁ ତଳକୁ ଫୋପାଡ଼ିଦେଲେ। ହେଲେ ବି ନିୟତିର କଠୋରତା ସେତିକିରେ ସମାପ୍ତ ହେଲାନି। ଅରୁଣିମାଙ୍କୁ ଯେତେବେଳେ ଚଳନ୍ତା ଟ୍ରେନ୍ରୁ ଫୋପାଡ଼ିଲେ, ଠିକ୍ ସେହି ସମୟରେ ଆରପଟ ଟ୍ରାକ୍ରେ ମଧ୍ୟ ଏକ ଟ୍ରେନ୍ ଆସୁଥିଲା। ଅରୁଣିମା ଯାଇ ସେ ଟ୍ରେନ୍ରେ ବାଡ଼େଇ ହେଲେ ଏବଂ ଛିଟକିକି ତଳେ ପଡ଼ିଲେ। ଯେତେବେଳେ ଦୁଇଟା ଯାକ ଟ୍ରେନ୍ ଯାଇସାରିଲା, ଅରୁଣିମାଙ୍କୁ ହୋସ୍ ଆସିଲା। ସେ ଦେଖିଲେ ତାଙ୍କର ଗୋଟେ ଗୋଡ଼ ଜଙ୍ଘ ପାଖରୁ ସମ୍ପୂର୍ଣ୍ଣ କଟିଯାଇଛି। ସେ ପିନ୍ଧିଥିବା ଜିନ୍ସ ପ୍ୟାଣ୍ଟରେ ଅଧା ଗୋଡ଼ ଅଛି ଆଉ ଅଧା ଛିଡ଼ିକି ଝୁଲୁଛି। ଗୋଡ଼ର ମାଂସ ଭିତରୁ ହାଡ଼ଗୁଡ଼ା ଚୁନା ଚୁନା ହେଇ ତଳେ ପଡ଼ୁଛି। ସେତିକିରେ ବି କିଛି ସମାପ୍ତି ହେଲାନି। ଟ୍ରେନ୍ ଲାଇନ୍ରେ ଯେଉଁ ମୂଷା ଚୁଚୁନ୍ଦ୍ରା ବୁଲନ୍ତି, ସେମାନେ ଅରୁଣିମାଙ୍କ ସେ କଟା ଗୋଡ଼ର ମାଂସକୁ ଟିକ୍ ଟିକ୍ କରି ଖାଇବାରେ ଲାଗିଥିଲେ। ଆଉ ଏସବୁ ଦୃଶ୍ୟକୁ ଅରୁଣିମା ନିଜ ଆଖିରେ ଦେଖୁଥିଲେ। ବନ୍ଧୁ, ଥରେ ନିଜକୁ ସେ ଜାଗାକୁ ନେଇ ଦେଖନ୍ତୁ, କେତେ କଷ୍ଟ, କେତେ ଯନ୍ତ୍ରଣା, କେତେ ଭୟଙ୍କର ଥିବ ସେ ଦୃଶ୍ୟ। ସାରା ରାତି ସେ ସାହାଯ୍ୟ ପାଇଁ ଚିଲେଇ ଚାଲିଥିଲେ, କିନ୍ତୁ କେହି ତାଙ୍କ ସାହାଯ୍ୟ ପାଇଁ ଆସିଲେନି। ଦୁଇଟି ଟ୍ରେନ୍ ଟ୍ରାକ୍ର ମଝିରେ ପଡ଼ି ଟ୍ରେନ୍ ଯିବା ଆସିବାର ସେ ଦୃଶ୍ୟ, ସେ ଶବ୍ଦ, ନିଜ କଟା ଗୋଡ଼କୁ ପୋକଠୁ ଆରମ୍ଭ କରି ମୂଷା ଚୁଚୁନ୍ଦ୍ରାମାନଙ୍କ ଖାଇବାର ସେ ଯନ୍ତ୍ରଣାକୁ ନିଜ ଖୋଲା ଆଖିରେ ଦେଖି ଦେଖି ସେମିତି ସାରା ରାତି ଟ୍ରେନ୍ ଲାଇନ୍ରେ ପଡ଼ିକି ରହିଲେ। ସକାଳ ହେଲା ତ କିଛି ଲୋକ ତାଙ୍କୁ ଦେଖିଲେ ଏବଂ ହସ୍ପିଟାଲରେ ପହଞ୍ଚେଇଲେ। ହସ୍ପିଟାଲର ବେଡ଼୍ରେ ପଡ଼ିଥାନ୍ତି ସବୁ ଲୋକ ଏବଂ ଏମ୍ସର ଡକ୍ଟର ମଧ୍ୟ ଏଇ କଥା କହୁଥାନ୍ତି କି ପ୍ରସ୍ଥେଟିକ୍ ଗୋଡ଼ରେ ସାମାନ୍ୟ ଚାଲିବା ଶିଖିବା ପାଇଁ ମଧ୍ୟ 4ରୁ 5 ବର୍ଷ ଲାଗିଯିବ। ଏସବୁ କଥା ଶୁଣୁଥାନ୍ତି ଅରୁଣିମା। କିଛି ମାସ ହସ୍ପିଟାଲରେ ହିଁ ତାଙ୍କର ଚିକିତ୍ସା ହେଲା। ଯେତେବେଳେ ସେ ଘରକୁ ଆସିଲେ, ସେ ପରିସ୍ଥିତିରେ ତାଙ୍କ ଜାଗାରେ ଆଉ କେହି ବି ଥାନ୍ତା ତ ସେ ଏକଥା ହିଁ ଭାବିଥାନ୍ତା, ମୁଁ ଏଭଳି ଜୀବନରେ କେମିତି ବଞ୍ଚିବି, ଯେଉଁଠି ଦୁନିଆର ଏ ପ୍ରତିଯୋଗିତାରେ ଲୋକ ଦୁଇଟା ଯାକ ଗୋଡ଼ରେ ଦୌଡ଼ିକି ବି ଜିତି ପାରୁନାହାନ୍ତି, ସେଭଳି ଜାଗାରେ ମୁଁ ଗୋଟେ ଗୋଡ଼ରେ, ଗୋଟେ ପ୍ରସ୍ଥେଟିକ୍ ଗୋଡ଼ରେ, ଯେଉଁଥିରେ ଚାଲିବା ବି କଷ୍ଟ, ଏଭଳି ପରିସ୍ଥିତିରେ ମୁଁ କେମିତି ଦୁନିଆ ସହିତ ପାଦରେ ପାଦ ଯୋଡ଼ିକି ଚାଲିବି? କିନ୍ତୁ ଅରୁଣିମାଙ୍କ ମାନସିକତା ବହୁତ ଅଲଗା ଥିଲା।
में ख्वाहिशों का ऐसा रंग तू घोल दे, जिसके रंग में रंग जाए ये दुनिया। करके बुलंद इन हौसलों को हासिल कर अपना मकाम, तेरी जीत के आगे झुक जाए दुनिया। रुकना नहीं है अब तुझको, हासिल होगा वो सब तुझको। पथरीली राहों में विश्वास के सहारे तू बढ़ता चल, तू बढ़ता चल।
ହସ୍ପିଟାଲର ସେ ବେଡ଼୍ରେ ଯେବେ ସେ ଲୋକମାନଙ୍କର ଏବଂ ଡକ୍ଟରଙ୍କର ସେ କଥା ଶୁଣିଥିଲେ, ସେବେଠାରୁ ହିଁ ତାଙ୍କ ମନରେ ଦୁଇଟା ଜିନିଷ ଥିଲା। ପ୍ରଥମ, ଏ ସମସ୍ତଙ୍କୁ ଭୁଲ ପ୍ରମାଣିତ କରିବାର ଅଛି ଏବଂ ଦ୍ୱିତୀୟ, ନିଜର ସବୁଠାରୁ ଦୁର୍ବଳ ଜିନିଷକୁ ସବୁଠାରୁ ଶକ୍ତିଶାଳୀ କରିବାର ଅଛି, ଦୁନିଆର ସବୁଠାରୁ ଉଚ୍ଚ ମାଉଣ୍ଟ ଏଭରେଷ୍ଟକୁ ଜିତିବାର ଅଛି। ମ୍ୟାଡ଼ାମ୍ ବଚେନ୍ଦ୍ରୀ ପାଲ, ଯିଏ 1984ରେ ମାଉଣ୍ଟ ଏଭରେଷ୍ଟ ସବମିଟ୍ କରିଥିଲେ, ଯେତେବେଳେ ଅରୁଣିମା ତାଙ୍କୁ କହିଲେ ମୋତେ ଏଭରେଷ୍ଟ ସବମିଟ୍ କରିବାର ଅଛି, ସେତେବେଳେ ମ୍ୟାଡ଼ାମ୍ ବଚେନ୍ଦ୍ରୀ ପାଲଙ୍କ ଆଖିରେ ଲୁହ ଆସିଗଲା। ସେ କହିଲେ, ଅରୁଣିମା, ତୁ ଏଭଳି ପରିସ୍ଥିତିରେ ବି ଏତେ ବଡ଼ ବିଚାର ରଖିଛୁ, ତୁ ତୋ ଭିତରେ ଏଭରେଷ୍ଟ ସବମିଟ୍ କରିସାରିଛୁ, ତୁ ଜିତି ସାରିଛୁ, ବାସ୍ କେବଳ ଦୁନିଆକୁ ଦେଖେଇବାର ହିଁ ବାକି ଅଛି। ତୋ ବଡ଼ ବିଚାର ଆଗରେ ଏଭରେଷ୍ଟ ବି ଛୋଟ ପଡ଼ିଯିବ।
नकाब में है मुश्किलें ये जितनी भी, आईना जुनून का इनको दिखाना है। कालिख बिछी है जो मंजिलों की राहों में, कदमों से अपने अब इनको मिटाना है।
ଯେବେ ଅରୁଣିମାଙ୍କ ଟ୍ରେନିଂ ଆରମ୍ଭ ହେଲା, ରୋଡ ହେଡ୍ରୁ ବେସ୍ କ୍ୟାମ୍ପ ପର୍ଯ୍ୟନ୍ତ ଯିବା ପାଇଁ ବାକି ଲୋକଙ୍କୁ 2 ଘଣ୍ଟା ସମୟ ଲାଗୁଥିଲା, କିନ୍ତୁ ଅରୁଣିମାଙ୍କୁ 3 ଘଣ୍ଟା ସମୟ ଲାଗୁଥିଲା। କିନ୍ତୁ ଏକଥା ଆପଣଙ୍କୁ ବିଶ୍ୱାସ ହେବନି, ଟ୍ରେନିଂ ଆରମ୍ଭ ହେବାର ଠିକ୍ 8 ମାସ ପରେ ସମସ୍ତେ ଏକା ସାଙ୍ଗରେ ବେସ୍ କ୍ୟାମ୍ପକୁ ବାହାରୁଥିଲେ, କିନ୍ତୁ ଅରୁଣିମା ସର୍ବପ୍ରଥମେ ଯାଇ ପହଞ୍ଚୁଥିଲେ। ବାକି ସମସ୍ତଙ୍କ ଗୋଡ଼ ଠିକ୍ ଥିଲା, କେବଳ ଅରୁଣିମାଙ୍କୁ ଛାଡ଼ି। କିନ୍ତୁ ଏକଥା ବାକି ଲୋକ ହିଁ ଭାବୁଥିଲେ, ଅରୁଣିମା ନୁହେଁ। ଯେଉଁଠି ଡକ୍ଟର ବି କହିଥିଲେ ପ୍ରୋସ୍ଥେଟିକ୍ ଗୋଡ଼ରେ ଚାଲିବା ଶିଖିବା ପାଇଁ 4ରୁ 5 ବର୍ଷ ଲାଗିଯିବ, ସେଇଠି 11 ଏପ୍ରିଲ 2011ରୁ 21 ମେ 2013, ମାତ୍ର 2 ବର୍ଷରେ ଅରୁଣିମା ଦୁନିଆର ସବୁଠାରୁ ଉଚ୍ଚରେ ଥିଲେ। କେମିତି? ଲୋକଙ୍କୁ ଲାଗୁଥିଲା ଅରୁଣିମା ତାଙ୍କ ଗୋଡ଼ରେ ଚାଲି ଚାଲି ଏଭରେଷ୍ଟ ଚଢ଼ିଥିଲେ, କିନ୍ତୁ ଅରୁଣିମା ନିଜେ କୁହନ୍ତି, ମୁଁ ସେ ଉଚ୍ଚକୁ ମୋ ଗୋଡ଼ର ଶକ୍ତିରେ ନୁହେଁ, ମୋ ମନୋବଳର ଶକ୍ତିରେ ଜିତିପାରିଛି।
के दम पर जिंदगी की राहों में तू बढ़ता चल, तू बढ़ता चल, तू बढ़ता चल, तू बढ़ता चल।
ରାତି ସମୟରେ ହିଁ ଅରୁଣିମା ଚଢ଼ୁଥିଲେ, କାରଣ ରାତି ସମୟରେ ୱେଦର ନର୍ମାଲ ରୁହେ, ସେଥିପାଇଁ ରାତିରେ ହିଁ ଚଢ଼ନ୍ତି। ଉପରକୁ ଚଢ଼ିବା ବାଟରେ ଅରୁଣିମାଙ୍କ ହେଡ଼ଲାଇଟ୍ ଯେଉଁଠି ବି ପଡ଼ୁଥିଲା, ସେ ସବୁ ଜାଗାରେ କେବଳ ଲୋକମାନଙ୍କର ମୃତଦେହ ହିଁ ଦେଖାଯାଉଥିଲା। ମନରେ ଏକ ଭୟ ମଧ୍ୟ ଆସୁଥିଲା କି ଯେଉଁ କାମକୁ ମୁଁ କରିବା ପାଇଁ ଆସିଛି, ସେ କାମକୁ ହିଁ କରିବା ପାଇଁ ଏମାନେ ମଧ୍ୟ ଆସିଥିଲେ, କିନ୍ତୁ ଏବେ ସେମାନେ ମୃତ ହୋଇ ପଡ଼ିଛନ୍ତି, ଯେଉଁଠିକି ଏମାନଙ୍କ ଶରୀର ମଧ୍ୟ ଠିକ୍ ଥିଲା। ଏ ସବୁ ଡରକୁ, ଏ ସବୁ ଭୟକୁ ପଛରେ ରଖି ଅରୁଣିମା ପୁଣି ଗୋଟେ ପାଦ ଆଗକୁ ବଢ଼େଇଲେ। ଏମିତି ଗୋଟେ ଗୋଟେ ପାଦ ଆଗକୁ ବଢ଼େଇ ସେ ଉପରକୁ ଚଢ଼ି ଚାଲିଲେ। ହିଲେରୀ ଷ୍ଟେସନ ଏଭରେଷ୍ଟ ଠାରୁ କିଛି ବାଟ ତଳକୁ। ଅରୁଣିମା ଯେତେବେଳେ ସେଠି ପହଞ୍ଚିଲେ, ତାଙ୍କ ଅକ୍ସିଜେନ୍ ଲେଭେଲ୍ କମିବାକୁ ଲାଗିଲା। ତାଙ୍କ ସହିତ ଯିଏ ଆସିଥିଲେ ସେ ତାଙ୍କୁ କହିଲେ, ଅରୁଣିମା, ଫେରିଯିବା ଚାଲ, ଅକ୍ସିଜେନ୍ ଲେଭେଲ୍ କମ୍ ହେଉଛି, ଆମେ ଫେରିଯିବା, ଯଦି ଜୀବିତ ବଞ୍ଚିବା ତେବେ ହିଁ ପୁଣି ଆସିପାରିବା। କିନ୍ତୁ ଅରୁଣିମାଙ୍କୁ ଜଣାଥିଲା ଏ ସୁଯୋଗ ତାଙ୍କୁ ବହୁତ କଷ୍ଟରେ ମିଳିଛି, ଜଣା ନାହିଁ ଆଉ ସୁଯୋଗ ମିଳିବ କି ନାହିଁ। ଏ ସୁଯୋଗକୁ ସେ ହାତଛଡ଼ା କରିବା ପାଇଁ ଚାହୁଁନଥିଲେ। ସେ ତାଙ୍କ କଥା ଶୁଣିଲେନି ଏବଂ ଆଗକୁ ବଢ଼ି ଚାଲିଲେ। ସେ ମନସ୍ଥ କରିସାରିଥିଲେ, ଏ ପର୍ଯ୍ୟନ୍ତ ଆସିଛି, ପଛକୁ ଫେରିଯିବାକୁ ନୁହେଁ, ଯଦି ଏଇଠୁ କୁଆଡ଼େ ଯିବି ତ କେବଳ ଆଗକୁ ହିଁ। ଠିକ୍ ଦେଢ଼ ଘଣ୍ଟା ପରେ ଅରୁଣିମା ଦୁନିଆର ସବୁଠାରୁ ଉଚ୍ଚରେ ଥିଲେ ଏବଂ ଇତିହାସ ରଚି ସାରିଥିଲେ। ଯାହାକୁ ଡକ୍ଟର କହିଥିଲେ ପ୍ରୋସ୍ଥେଟିକ୍ ଗୋଡ଼ରେ ଚାଲିବାକୁ ବି 4ରୁ 5 ବର୍ଷ ଲାଗିଯିବ। ଆପଣ ଯଦି କୌଣସି ବି କାମ କରିବା ପାଇଁ ଦୃଢ଼ ସଂକଳ୍ପ ସହିତ ମନସ୍ଥ କରିବେ, ତେବେ ଦୁନିଆର ଏମିତି କିଛି ବି ଶକ୍ତି ନାହିଁ ଯେ ଆପଣଙ୍କୁ ହରେଇ ପାରିବ। ଯାହାକୁ ଚାଲିବା ପାଇଁ 4ରୁ 5 ବର୍ଷ ଲାଗିଥାନ୍ତା, ସେ ମାତ୍ର 2 ବର୍ଷରେ ଏଭରେଷ୍ଟକୁ ଜିତିଗଲା ଏବଂ ସାରା ଦୁନିଆକୁ ଶିଖେଇଗଲା, ମଣିଷ ବିକଳାଙ୍ଗ ଶରୀରରୁ ହେଇଥାଏ କିନ୍ତୁ ମନରୁ ନୁହେଁ। अभी तो इस बाज की असली उड़ान बाकी है, अभी तो इस बाज की असली उड़ान बाकी है, अभी तो इस परिंदे का इम्तिहान बाकी है, अभी अभी मैंने लांघा है समंदर को, अभी तो पूरा आसमान बाकी है।
आज मेरे लाइफ का सबसे बड़ा सपना पूरा हुआ और मैं टॉप ऑफ the world पे हूँ और बहुत खुश हूँ, बहुत खुश हूँ। और सबको ये मोटिवेशन देना चाहती हूँ कि हर आदमी अगर अपने लक्ष्य को बनाए तो वो कभी नहीं हार माने और वो अपने टॉप को, अपने लक्ष्य को जरूर पाएगा।
पिंजरे को तोड़ कर पंख खोल कर भर ले एक उड़ान, जिंदा उम्मीदों का लेकर जैसे